ନାରୀ ହରଣର ଦୋଷ ସମ୍ପୂର୍ଣ୍ଣ ବଂଶକୁ କରେ ଶେଷ। ସେ ବିଶ୍ରବାଙ୍କର ନନ୍ଦନ ରାବଣ ହୁଅନ୍ତୁ ଅଥବା ଗାନ୍ଧାରୀ ତନୟ ଦୁର୍ଯ୍ୟୋଧନ, ଉଭୟଙ୍କର ଦର୍ପ କାରଣରୁ ହେଇଥିଲା କୁରୁବଂଶ ଏବଂ ରାବଣଙ୍କର ସମ୍ପୂର୍ଣ୍ଣ ବଂଶର ଧ୍ୱଂସ। ଉଭୟ ହିଁ ସାଜିଥିଲେ ବଂଶର ଅନ୍ତର କାରଣ। ରାବଣ ତ ମହାଜ୍ଞାନୀ ପଣ୍ଡିତ ଥିଲେ, ବେଦରେ ସର୍ବଶ୍ରେଷ୍ଠ ଥିଲେ, ମହାଦେବଙ୍କର ପ୍ରିୟ ଭକ୍ତ ମଧ୍ୟ ଥିଲେ। କିନ୍ତୁ ନାରୀ ହରଣର ଦୋଷ ପାଇଁ ହିଁ ଆଉ ତାଙ୍କର ଅହଙ୍କାର ହିଁ ତାଙ୍କର ବଂଶକୁ ନଷ୍ଟ କରିଦେଇଥିଲା। ସତୀ ନାରୀମାନଙ୍କ ମଧ୍ୟରେ ଗଣ୍ୟ ହେଉଥିବା ସ୍ୱୟଂ ମନ୍ଦୋଦରୀଙ୍କର ସ୍ୱାମୀ ହେଇ ମଧ୍ୟ ସେ ନିଜର ବଂଶକୁ ପତନ ମୁଖରୁ ରୋକି ପାରିନଥିଲେ। ସ୍ୱୟଂ ଗୋଲୋକ ବିହାରୀ ଶ୍ରୀ ରାମଚନ୍ଦ୍ର ରାବଣର ସଂହାର ପାଇଁ, ଧର୍ମ ସଂସ୍ଥାପନା ପାଇଁ ଏହି ଧରାପୃଷ୍ଠରେ ଅବତାର ନେଇଯାଇଥିଲେ। କେବଳ ସେତିକି ନୁହେଁ, ଶ୍ରୀକୃଷ୍ଣ ମଧ୍ୟ କୁରୁବଂଶର ଧ୍ୱଂସର କାରଣ ସାଜିଥିଲେ ଏବଂ ଦ୍ରୌପଦୀ ସାଜିଥିଲେ ତା'ର ମାଧ୍ୟମ। ଦ୍ରୌପଦୀଙ୍କର ଚିରହରଣ ହିଁ ସାଜିଥିଲା କୁରୁବଂଶର ନିଧନର କାରଣ। କିନ୍ତୁ ବାସ୍ତବରେ ମୁଁ ତ କହିବି ଯେ ଯେତେବେଳେ ବି ଧର୍ମର ସଂସ୍ଥାପନା ହେବା ଜରୁରୀ ଲାଗେ, ଈଶ୍ୱର ଧରାପୃଷ୍ଠରେ ଅବତାର ନିଅନ୍ତି। ଆଉ ଯେତେବେଳେ ଅଧର୍ମର ମାତ୍ରା ବଢ଼ି ଚାଲେ, ସେତେବେଳେ ଈଶ୍ୱର ହିଁ ଆସନ୍ତି। ଏହି ବାର୍ତ୍ତା ଆମେ ସମସ୍ତେ ଜାଣିଛୁ ନିଶ୍ଚିତ। କିନ୍ତୁ ପ୍ରତି ମୁହୂର୍ତ୍ତରେ ଯେ ଈଶ୍ୱର ଆସିବେ ତାହା ତ ସମ୍ଭବ ନୁହଁ। କିନ୍ତୁ ପ୍ରତି ମୁହୂର୍ତ୍ତରେ କୌଣସି ନା କୌଣସି ରୂପରେ ଅନ୍ୟ କୌଣସି ମଣିଷମାନଙ୍କ ଭିତରେ ସେଇ ଐଶ୍ୱରୀୟ ସତ୍ତାକୁ ଅନୁଭବ କରିବା ଜରୁରୀ। ପ୍ରତ୍ୟେକ ମଣିଷଙ୍କର ଜୀବନରେ ସେମିତି ଶ୍ରୀକୃଷ୍ଣଙ୍କର ଭଳି ଜଣେ ଭଲ ବନ୍ଧୁ, ଜଣେ ଭଲ ବନ୍ଧୁ, ଜଣେ କାଟିଦେ।